ନୂଆପଡ଼ା ଜିଲ୍ଲାନେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବାର ବେଲେ ସରକାରୀ ବ୍ୟବସ୍ଥାନେ ଜିଲ୍ଲାନେ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିକେ ଦେଖିକରି 72ଟା ମଣ୍ଡି ଖୁଲବାର ସମିଆଥି ସମିତି ଆରୁ SHG group ଭିତରେ ଘିନବାର ଲାଗି ବ୍ୟବସ୍ଥା କରାଯାଇଛି ସତ୍, କିନ୍ତୁ ଦଲାଲ ସାଜିଛନ୍ ମିଲର। ନୂଆପଡ଼ା ଜିଲ୍ଲାନେ 5ଟା ବ୍ଲକକେ ନେଇକରି ତିଆର ହେଇଛେ। ଜିଲ୍ଲା ପାଖାପାଖି ନୂଆପଡ଼ା କୋମନା ବ୍ଲକନେ 3ରୁ 4 କେଜି କଟନୀନେ ଧାନ ଉଠଉଛନ୍ ମିଲର। ହେଲେ ବୋଡ଼େନ, ଖରିଆର ଆରୁ ସିନାପାଲି ବ୍ଲକ, ଇ ତିନିଟା ବ୍ଲକ ପଛୁଆ ଆରୁ ଆଦିବାସୀ ବହୁଲ ହେଇଥିବାନୁ ଫାଇଦା ଉଠେଇଛେ ଦଲାଲ। ମିଲର 5 କେଜି ନୁ ଆରମ୍ଭ କରି କରି 7 କେଜି ତକ୍ କଟନୀ କରି ନେଉଛନ୍। ଯଦି ଚାଷୀ ଅଭିଯୋଗ କରୁଛେ, ତାହେଲେ ତାକେ ଆଁଖ ଦେଖେଇ କରି ତୋର ଧାନ ଆମେ ନାଇଁ ଘିନ୍ନୁ ବୋଲି ସିଧା ସିଧି ମନା କରି ଦେଉଛନ୍। ଚାଷୀ ବିଚରା କରି ବି କାଣା ପାରେ, ବାଧ୍ୟ ହେଇକରି ଦଉଛେ। ତାରୁ ତାରୁ ଆସୁଛେ ବସ୍ତା କଥା। କେନ୍ଦ୍ର ସରକାର ବଡ଼ ବଡ଼ କଥା, ଆମେ ଚାଷୀକେ ବସ୍ତା ଦେଉଛୁ ବୋଲି ସୋସିଆଲ ମିଡ଼ିଆ, ଖବରକାଗଜନେ ପ୍ରଚାର କରୁଛନ୍। ହେଲେ ସେ ପଇସା ଯାଉଛେ କେନ୍ ଆଡ଼େ, ସେଟା କେବେ କହିଛନ୍ କେ? ଯଦି ଚାଷୀ ବସ୍ତା ଲାଗି କହୁଛେ, ହେଲେ କୁଇଣ୍ଟାଲ ପିଛା 2 କେଜି କାଟି ନେଇକରି ଫଟା ବସ୍ତା ମାନକେ ବିଡ଼ା ବାନ୍ଧି କରି ଦେଇ ଦଉଛନ୍। ଇ ଦେବା ଇତାର ଆଡ଼େ କେଭେ ନଜର ଦେବା ପ୍ରଶାସନ, କେ ଜାନେ। Bureau report, Udanti News Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।